ଯୁଦ୍ଧ ପାଇଁ ରଣହୁଙ୍କାର ଦେଉଥିଲା, ଆଜି ଲାଙ୍ଗୁଡ଼ ଜାକି ବିକଳ ହେଉଛି ପାକିସ୍ତାନ। ଖାଇବା ପାଇଁ ପାଉନାହାନ୍ତି ପାକ୍ ଅଧିବାସୀ। ହୁ ହୁ ହେଇ ବଢୁଛି ଦରଦାମ ସବୁ। ମହଙ୍ଗା ପଡ଼ିଲା ଭାରତ ସହ ପଙ୍ଗା ନେବା। ଶାନ୍ତି ପ୍ରସ୍ତାବ ପାଇଁ ବିକଳ ହେଉଛି। ହଁ ଆଜ୍ଞା, କାଲି ରଣହୁଙ୍କାର ଦେଇ କହୁଥିଲା, ଦୁଇ ପଟରୁ ଘେରିବି ଭାରତକୁ। ଦିନେ କାଶ୍ମୀର ପାଇଁ ଲଢୁଥିଲି, ଏଥର ପୁରା ଭାରତକୁ ମାଟିରେ ମିଶେଇ ଦେବି। ମୋ ପାଖରେ ଅଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସବୁ। ଭାରତ ଠାରୁ 10 ଗୁଣା ଅଧିକ ସେନା ମୁଁ ପାଳିଛି। ପାକିସ୍ତାନର ଘରେ ଘରେ ବଢୁଛନ୍ତି ସେନା। ଗୋଟିଏ ପଦରେ ଡେଇଁ ପଡ଼ିବେ ପାକିସ୍ତାନ ପାଇଁ ଶହୀଦ ହେବାକୁ। ମାଟିରେ ମିଶେଇ ଦେବି ପୁରା ଭାରତକୁ। ହେଲେ ଗୋଟିଏ ରାତିରେ ପାକିସ୍ତାନର ରଣହୁଙ୍କାର ବିଲେଇ ପରି ପରିସ୍ଥିତି କରିଦେଇଛି। ଏବେ ଲାଙ୍ଗୁଡ଼ ଜାକି ଲୁଚିଛି ପାକିସ୍ତାନ। ଗୋଟେ ପଟେ ଉପକୂଳ ବନ୍ୟାରେ ଭାସୁଥିବା ବେଳେ ସେପଟେ ସାରା ପାକିସ୍ତାନରେ ଖାଦ୍ୟ ସଙ୍କଟ। ହଁ ଆଜ୍ଞା, ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପହଲଗାମ ଆକ୍ରମଣ ପରେ ପାକିସ୍ତାନରେ ଖାଦ୍ୟ ଦର ଅଦ୍ଭୁତ ଭାବରେ ବଢ଼ି ବଢ଼ି ଚାଲିଛି। ତେଲର ଦାମ 500 ଟଙ୍କା ପାର ହୋଇଯାଇଥିବା ବେଳେ ଛଅଟି ଅଣ୍ଡାର ମୂଲ୍ୟ 145 ଟଙ୍କାରେ ପହଞ୍ଚିଛି। ଚିକେନର ଦାମ ପ୍ରତି କିଲୋଗ୍ରାମ 800ରୁ 1000 ଟଙ୍କା ଏବଂ ମଟନ ପ୍ରତି କିଲୋ 1600ରୁ 1800 ଟଙ୍କା ହୋଇଛି। ଚାଉଳର ଦାମ ମଧ୍ୟ 335 ଟଙ୍କା ପ୍ରତି କିଲୋ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହା ସହିତ ଫଳ ଓ ପନିପରିବା ଦାମ ମଧ୍ୟ ଅସାଧାରଣ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଯେପରିକି କମଳା 400 ଟଙ୍କା ପ୍ରତି ଡର୍ଜନ ଏବଂ ଅଟା 400 ଟଙ୍କା ପାର ହୋଇଯାଇଛି। ପାକିସ୍ତାନ ପୂର୍ବରୁ ହିଁ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛି। ଏବେ ଭାରତ ସହିତ ପଙ୍ଗା ନେବା ଆହୁରି ତାକୁ ଭାରି ପଡ଼ିଛି। ଦେଶରେ ଗହମ ଓ ଅଟା ସଙ୍କଟ ଦିନକୁ ଦିନ ବୃଦ୍ଧି ପାଉଛି। ପୂର୍ବରୁ ଅଟାର ଦାମ 160 ଟଙ୍କା କିଲୋ ପ୍ରତି ଥିଲାବେଳେ ଏବେ 400 ଟଙ୍କା ବଢ଼ିଯାଇଛି। ତେବେ ଏହାର ଦରଦାମ ଆହୁରି ବୃଦ୍ଧି ପାଇବ ବୋଲି ଚର୍ଚ୍ଚା ହେଉଛି। ତେବେ ପାକିସ୍ତାନର ଏହି ପହଲଗାମ ଆତଙ୍କୀ ହାମଲାକୁ ତୀବ୍ର ନିନ୍ଦା କରିଛି ଜାତିସଂଘ। ଭାରତକୁ ସପକ୍ଷ ଦେଇ କହିଛି, ପାକିସ୍ତାନ ଆତଙ୍କୀ ହମଲା କରି ମସ୍ତ ବଡ଼ ଭୁଲ କରିଦେଇଛି। ଯଦି ପରିସ୍ଥିତି ଅଣାୟତ୍ତ ହୁଏ, ତେବେ ଭାରତକୁ ଜାତିସଂଘ ନିଶ୍ଚିତ ଭାବରେ ସାଥ ଦେବ। ଜାତିସଂଘର ଏଭଳି ନିଷ୍ପତ୍ତିରେ ଅନ୍ୟ ରାଷ୍ଟ୍ରମାନେ ସମ୍ମତି ଦେଇଥିବା ବେଳେ ପାକିସ୍ତାନ ଏବେ ସଙ୍କଟରେ ପଡ଼ିଯାଇଛି। ବିଶ୍ୱର ଅନ୍ୟ ମୁସଲମାନ ରାଷ୍ଟ୍ର ସବୁ ମଧ୍ୟ ଭାରତକୁ ଖୋଲାଖୋଲି ସମର୍ଥନ ଦେଉଥିବା ପାକ୍ ସେନାର ଚିନ୍ତାର କାରଣ ପାଲଟିଛି। ଏଣୁ ଶାନ୍ତି ପ୍ରସ୍ତାବ ପାଇଁ ପାକିସ୍ତାନ ବିକଳ ହେଉଥିବା ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି। ଏନେଇ ସେ ଖୁବ୍ ଶୀଘ୍ର ଜାତିସଂଘର ଦ୍ୱାରସ୍ଥ ହେବ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନୀ ଅଧିବାସୀଙ୍କ ଦ୍ୱାହି ଦେଇ ସେ ଯୁଦ୍ଧରୁ ଓହରି ଯାଇପାରେ ବୋଲି ଶୁଣିବାକୁ ମିଳୁଛି। Bureau report, Odisha Bhaskar.